ଅଡ଼ୁଆରେ ରାଜ୍ୟ ବିଜେପି ସରକାର। ବିରୋଧୀ ସିନା ରାଜନୈତିକ ବୟାନବାଜି କରୁଥିଲେ, ଆଜି ଖୋଦ ବିଜେପି ସାଂସଦ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଧାନ ବିକ୍ରି ପଞ୍ଜୀକରଣ ତ୍ରୁଟି ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। ଧାନ ବିକ୍ରି ପଞ୍ଜୀକରଣରୁ ବଞ୍ଚିତ ଚାଷୀଙ୍କ ପାଇଁ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ସେ ଉଲ୍ଲେଖ କରିଛନ୍ତି, ତାଙ୍କ ଲୋକସଭା କ୍ଷେତ୍ର ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ଧାନ ବିକ୍ରି ପାଇଁ ପାଖାପାଖି 5000 ଚାଷୀ ପଞ୍ଜୀକରଣ କରିପାରିନାହାନ୍ତି। ଏହି ଚାଷୀମାନେ କିପରି ମଣ୍ଡିରେ ଧାନ ବିକିବେ? ତେଣୁ ପଞ୍ଜୀକରଣ ବ୍ୟବସ୍ଥା ଠିକ୍ କରିବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏଥିସହ ମନ୍ଥା ବାତ୍ୟା ଯୋଗୁଁ ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ଅନେକ ଚାଷୀଙ୍କ ଅମଳ ଧାନ ନଷ୍ଟ ହୋଇଯାଇଛି। ସେମାନଙ୍କୁ ତୁରନ୍ତ ଇନପୁଟ୍ ସବସିଡି ଦେବାକୁ ସେ ଦାବି କରିଛନ୍ତି। ଦେଢ଼ ବର୍ଷ ହେବ ପଞ୍ଜୀକରଣ ତ୍ରୁଟି ଅଭିଯୋଗକୁ ଏଡ଼ାଇବା ପାଇଁ ଇ-କେୱାଇସି କରିବାକୁ କହି ଚାଲିଥିଲେ ସରକାର। ହେଲେ ପ୍ରଦୀପ ପୁରୋହିତଙ୍କ ଏହି ଚିଠି ପରେ ସରକାରୀ ଉଦାସୀନତା ପଦାରେ ପଡ଼ିଛି।
ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଗୋଟେ ଚିଠି ଲେଖିଛେ ଏବଂ ଅବଗତ କରାଇଛେ ଯେ ଯେନ୍ମାନେ ଧାନ ବିକ୍ରି କରବାର୍ ଲାଗି ପାଖାପାଖି 5000 ଚାଷୀ ଯେନ୍ମାନେ ପଞ୍ଜୀକୃତ ହୋଇ ନାଇପାରେ, ତାଙ୍କୁ ଫେର ଥରେ ଯେନ୍ ଧାନ ଉତ୍ପାଦନ କରିଛନ୍, ସେମାନେ ତାଙ୍କର ଧାନ ବିକ୍ରି କରବାର୍ ଲାଗି ତାଙ୍କୁ ଅନୁମତି ଦେବାର୍ ଲାଗି, ଆଉ ଅଦିନିଆ ବର୍ଷାରେ କ୍ଷୟକ୍ଷତି ଆକଳନ ହୋଇସାରିଛେ, ସେ ହିସାବରେ ଚାଷୀମାନଙ୍କୁ ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନଙ୍କୁ କ୍ଷତିପୂରଣ ଦେବାର୍ ଲାଗି ଆଶା କରୁଛି ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ୟାର ଉପରେ ବିଚାର କରିବେ।
ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପାଇଁ ବରଗଡ଼ ଓ ଝାରସୁଗୁଡ଼ାର ଚାଷୀ ସାଂସଦ ପ୍ରଦୀପ ପୁରୋହିତଙ୍କୁ ବାଧ୍ୟ କରିଥିବା ବିଜେଡି ଅଭିଯୋଗ କରିଛି। ସାର, ଚାଷୀ ପଞ୍ଜୀକରଣ, ଇ-କେୱାଇସି ତ୍ରୁଟିକୁ ନେଇ ବିଜେଡି ସ୍ୱର ଉଠାଇ ରାଜରାସ୍ତାକୁ ଓହ୍ଲାଇଥିଲା। କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ନିଜ ବଗିଚାର ଡ୍ରାଗନ ଫ୍ରୁଟ୍ ପାଇଁ ଅଧିକ ଚିନ୍ତା କରୁଥିବା ନେଇ କଟାକ୍ଷ କରିଛି ଦଳ। ଯଦି ସରକାର ସମାଧାନର ପନ୍ଥା ନ ବାହାର କରନ୍ତି, ବିଜେଡି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ସେପଟେ ବିଜେପିରେ ପ୍ରଦୀପ ପୁରୋହିତଙ୍କ ଅସ୍ତିତ୍ୱକୁ ନେଇ ପ୍ରଶ୍ନ କରିଛି କଂଗ୍ରେସ। ସରକାରଙ୍କ ମୁଖା ଖୋଲିବା ପରେ ବିଜେପି ତାଙ୍କ ଅବସ୍ଥା କ'ଣ କରିବ ବୋଲି କଂଗ୍ରେସ ସନ୍ଦେହ ପ୍ରକାଶ କରିଛି।
ବରଗଡ଼ ଆଉ ଝାରସୁଗୁଡ଼ାର ଚାଷୀ ଭାଇମାନେ ବାଧ୍ୟ କରିଦେଲେ ମାନନୀୟ ସାଂସଦ ପ୍ରଦୀପ ପୁରୋହିତଙ୍କୁ ଗୋଟେ ଚିଠିଟେ ଲେଖିବା ପାଇଁ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ, ଯେ କୃଷି ମନ୍ତ୍ରୀ ରାଜା ସାହେବ ସିଏ ଧାନ ପାଇଁ କମ୍ ଚିନ୍ତିତ, କିନ୍ତୁ ତାଙ୍କ ଜମି ଜୁମାରେ ଯେହେତୁ ଡ୍ରାଗନ ଫ୍ରୁଟ୍ ହେଉଛି, ତା ପାଇଁ ସେ ବହୁତ ବେଶୀ ଚିନ୍ତିତ ହେଇକିରି ଥିଲେ। ଆମେ ତ ଅପେକ୍ଷା କରିଛୁ ଆପଣ କ'ଣ କରୁଛନ୍ତି ଦେଖି ଆମେ ବାଧ୍ୟ ହବୁ। ବିରୋଧୀ ଦଳ ଯୋଉଟା କରିବା ଦରକାର, ଯୋଉ ମାଧ୍ୟମରେ ଲୋକେ ସୁବିଧା ପାଇବେ, ସେ ଜିନିଷକୁ ନେଇକରି ଆଗେଇ।
ସେ ଯେଉଁ କଥା କହିଛନ୍ତି ସତ କହିଲେ ମଧ୍ୟ, ଯେତେବେଳେ ମାସେ ପୂର୍ବରୁ ବିଭିନ୍ନ ସମୟରେ ଏ କଥା ଅନ୍ୟ ଦଳ, ବିଶେଷ ଭାବରେ କଂଗ୍ରେସର ଆମର ସଭାପତି ଭକ୍ତବାବୁ କହିଛନ୍ତି, ମୁଁ ମଧ୍ୟ ପ୍ରେସ୍ କନଫରେନ୍ସ କହିଥିଲି, ସେତେବେଳେ ସେମାନେ କହିନାହାନ୍ତି, ଏବେ କହୁଛନ୍ତି। ଉଦ୍ଦେଶ୍ୟ ହେଉଛି କ'ଣ, ରାଜନୀତି ତା ଭିତରେ ଅଛି, ଆମେ ବୁଝିନୁ।
ଚାଷୀଙ୍କୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ପଦାରେ ପଡୁଛି ଚାଷୀଙ୍କ ଲାଗି ସରକାରଙ୍କ କୁମ୍ଭୀର କାନ୍ଦଣା। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।